କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ରାସନ କାର୍ଡଧାରୀଙ୍କୁ ମିଳିବ ଆଉ ଏକ ସୁବିଧା ସହିତ ଆଉ କିଛି ନୂଆ ଜିନିଷ। ଏବେ ସରକାର କଲେ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି କିମ୍ବା ରାସନ କାର୍ଡ ନାହିଁ ବା ଆପଣ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଏହିସବୁ ନୂଆ ସୁବିଧା। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ରାସନ କାର୍ଡଧାରୀଙ୍କ ପାଇଁ ଆସିଗଲା ଖୁସି ଖବର। ଖୁବ୍ ଶୀଘ୍ର ରାସନ କାର୍ଡଧାରୀଙ୍କୁ ମିଳିବ ଆଉ କିଛି ନୂଆ ସୁବିଧା। ଆଉ ଅନ୍ୟପଟେ ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଅନଲାଇନ୍ ବା ଅଫଲାଇନ୍ ଯୋଗେ ଆବେଦନ କରିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ ନୂଆ ରାସନ କାର୍ଡ। ଏ ନେଇ ଏବେ ସରକାରଙ୍କ ତରଫରୁ ଆସିଗଲା ଫାଇନାଲ ଲିଷ୍ଟ। ତେବେ ରାସନ କାର୍ଡକୁ ନେଇ ଆସିଥିବା ଅପଡେଟ୍ ଅନୁସାରେ ଖୁବ୍ ଶୀଘ୍ର ରାସନ କାର୍ଡଧାରୀଙ୍କୁ ମିଳିବ ଆଉ କିଛି ନୂଆ ଜିନିଷ, ଯାହାକି ଆସନ୍ତା ମାସରୁ ରାସନ କାର୍ଡଧାରୀଙ୍କୁ ମିଳିବ ଚାଉଳ, ଗହମ, ଚିନି, ମାଣ୍ଡିଆ ଏବଂ ଟଙ୍କା। ଏ ନେଇ ବର୍ତ୍ତମାନ କେନ୍ଦ୍ରରୁ ଆସିଗଲା ଚିଠି। ତେବେ ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ନୂତନ ରାସନ କାର୍ଡ। ଅନ୍ୟପଟେ ମୋଦି ସରକାର କହିଛନ୍ତି କି ରାସନ କାର୍ଡଧାରୀଙ୍କୁ ମିଳିବ ଆସନ୍ତା ମାସରୁ ଏହିସବୁ ନୂଆ ଜିନିଷ। ଆଉ ଏନେଇ ସବୁ ରାଜ୍ୟକୁ ମଧ୍ୟ ଚିଠି ହୋଇସାରିଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି କି ଖୁବ୍ ଶୀଘ୍ର ରାଜ୍ୟରୁ ହଟିବେ 20,58,000 ହିତାଧିକାରୀ, ଯାହାକି ସେମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡ଼ରେ eKYC କରିନାହାନ୍ତି। ତେଣୁ ସେମାନଙ୍କର ଚାଉଳକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ସେମାନେ ଯଦି ଆସନ୍ତା 3 ମାସ ମଧ୍ୟରେ eKYC ନ କରନ୍ତି, ତେବେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ରାସନ କାର୍ଡ଼ଟିକୁ କାଟି ଦିଆଯିବ।